କାଶୀନଗରରେ ବିଏସ୍ଏନ୍ଏଲ୍ ସେବା ବନ୍ଦ, ସରକାରୀ ସେବା ସଂସ୍ଥା ବି ବନ୍ଦ। ବିଏସ୍ଏନ୍ଏଲ୍ ସରକାରୀ ସ୍ତରରେ ଗ୍ରାହକମାନଙ୍କୁ ସେବା ଯୋଗାଇବାର ବିଫଳ। ଏପରି ଏକ ଘଟଣା 2 ଦିନ ହେଲା କାଶୀନଗର ହାଡ଼ୁଭାଙ୍ଗି ଖାଣ୍ଡବାଠାରେ ଥିବା ଟେଲିଫୋନ୍ ଏକ୍ସଚେଞ୍ଜରେ ବିଦ୍ୟୁତ୍ କାଟ ହେବା ଫଳରେ କାଶୀନଗର ଅଞ୍ଚଳରେ ବିଏସ୍ଏନ୍ଏଲ୍ ସେବା ବନ୍ଦ ହୋଇଯାଇଛି। ପ୍ରକାଶ ଥାଉକି, କାଶୀନଗର ଅଞ୍ଚଳରେ ଏହି ସବୁ ଏକ୍ସଚେଞ୍ଜ ଲକ୍ଷାଧିକ ଟଙ୍କା ବିଦ୍ୟୁତ୍ ଦେୟ ବାକି ରହିଥିବାରୁ ଏଗୁଡ଼ିକରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିବା ବିଦ୍ୟୁତ୍ ବିଭାଗ ତରଫରୁ କୁହାଯାଇଛି। ବର୍ତ୍ତମାନ ବ୍ୟାଙ୍କ, ଟ୍ରେଜେରୀ, ବ୍ଲକ ଓ ଅନ୍ୟାନ୍ୟ ସଂସ୍ଥା ଯେଉଁମାନେ ଅନଲାଇନ୍ ସେବା ଉପରେ ନିର୍ଭର କରନ୍ତି, ଏହି ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଯାହାଫଳରେ ବ୍ୟାଙ୍କରୁ ଟଙ୍କା ଉଠାଇବା, ପେନ୍ସନଭୋଗୀ, ଦରମାପତ୍ର କାମ ବାଧାପ୍ରାପ୍ତ ହେବ। ସମସ୍ତ ଅଫିସରେ ଅନଲାଇନ୍ କାର୍ଯ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ଗ୍ରାହକ ସରକାରୀ ସ୍ତରରେ ସମସ୍ତ ଅଫିସ କାମ ବନ୍ଦ ହୋଇପଡ଼ିଛି। ଏଣୁ ତୁରନ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି। କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।